ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଓଡ଼ିଶାର ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଉପଲକ୍ଷେ ଆଜି ମୁଁ ବନେଇବି ଏଣ୍ଡୁରି ପିଠା। ତାହେଲେ ମୁଁ କେମିତି ଏଣ୍ଡୁରି ପିଠା ବନଉଛି, ତାହେଲେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ଏଣ୍ଡୁରି ପିଠା ପାଇଁକି ମୁଁ ଏଠି ବିରି ଆଉ ଚାଉଳକୁ ସାରା ରାତି ବତୁରେଇକି ରଖିଥିଲି। ତ ଏବେ ମୁଁ ତାକୁ ବାଟିକି ରଖିଦେବି ପୁଣି। ସେ ଚାଉଳରେ ଯେଉଁ ପାଣି ଥିଲା, ମୁଁ ତାକୁ ସେଇ ପାଣିକୁ ଦେଇଦେବି, କାହିଁକିନା ମୁଁ ପ୍ରଥମରୁ ଚାଉଳକୁ ଭଲସେ ଧୋଇକି ଆଣିଛି। ତ ଏଇଠି ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଅଲଗା ଅଲଗା କରି ବାଟି ଆଣିଛି, କିନ୍ତୁ ତାକୁ ଏବେ ଏକା ସାଙ୍ଗରେ ଗୋଳେଇ ନେବି। ତ ଏଇଠି ମୋତେ ଛୋଟ ଜାଗାରେ ହେବନି, ସେଥିପାଇଁକି ମୁଁ ଗୋଟେ ବଡ଼ ଜାଗା ନେଇଯାଉଛି। ଏଇଥିରେ ହିଁ ମୁଁ ଗୋଳେଇକି ରଖିବି। ସବୁ ବିରି ନେଇଯାଉଛି। ଏବେ ଯେଉଁ ଅରୁଆ ଚାଉଳକୁ ବାଟିକି ରଖିଥିଲି, ସେଥିରେ ମିଶାଇ ନେଉଛି। ଏବେ ମୁଁ ଦେଇଦେଉଛି ଗୋଟେ ଚାମଚରେ, ଅଧା ଚାମଚରୁ ଆହୁରି କମ୍ ଖାଇବା ସୋଡ଼ା। ତ ତାକୁ ପକାଇ ନେଉଛି। ଆଉ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ଏସବୁକୁ ଭଲସେ ମିଶାଇକି ମୁଁ ରଖିଦେବି। ପିଠା ଆମର ଏବେ କରିବାର ନାହିଁ, ତାକୁ ରଖିଦେବି, ଯେହେତୁ ବିରି ଆମର ଫୁଲିବ, ସେଥିପାଇଁକି ମୁଁ ଗୋଳେଇକି ତାକୁ ରଖିଦେବି। ଏବେ ମୁଁ ସକାଳେ ତାକୁ ଗୋଳେଇକି ରଖିଦେଉଛି, ସନ୍ଧ୍ୟାବେଳକୁ ହିଁ ମୁଁ କରିବି ପିଠା। ବେଶୀ ପତଳା ଆମର କରିବାର ନାହିଁ। ତ ଏମିତି ହିଁ ତାକୁ ଢାଙ୍କିକି ରଖିଦେବି। ତ ପିଠା ପାଇଁକି ପ୍ରଥମେ ମୁଁ ପୁର ପ୍ରସ୍ତୁତ କରିନେବି। ସେଥିପାଇଁକି ମୁଁ ଏଠି ଗୋଟେ ନଡ଼ିଆକୁ କୋରି ନେଇଛି। ଆଉ ମୁଁ ଏଠି ନେଇଛି 100ରୁ 150 ଗ୍ରାମ ଭିତରେ ଗୁଡ଼ ନେଇଯାଇଛି। ତ ତାକୁ ମୁଁ ଏବେ କଢ଼େଇରେ ପକାଇ ନେବି। ଆଉ ଏଇଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ଆମର ତାତି ହେଇଗଲାଣି। ସେଥିରେ ମୁଁ ପ୍ରଥମେ ଗୁଡ଼ ଦେଇଦେଉଛି। ତ ଗୁଡ଼ ଏଇଠି ଆମର ହାଲକା ମେଲ୍ଟ ହେଇ ଆସିଲେ ସେଥିରେ ମୁଁ ପକାଇ ନେବି ନଡ଼ିଆ କୁରାକୁ। ଏବେ ମୁଁ ଦେଇଦେବି ନଡ଼ିଆ କୋରା। ଏବେ ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ।
ଏଠି ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ପୁର। ଏବେ ମୁଁ ତାକୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ବିରି ଆଉ ଚାଉଳକୁ ଯେଉଁ ସକାଳେ ମୁଁ ଗୋଳେଇକି ରଖିଥିଲି, ତ ତାକୁ ମୁଁ ଏବେ ଗୋଟେ ଗୋଟେ ପିଠା ତିଆରି କରିନେବି। ତ ଏତେ ପିଠା ମୁଁ ବନେଇବି ନାହିଁ, ସେଥିରୁ ଅଳ୍ପ କିଛି ବାହାର କରିକି ମୁଁ ପିଠା ପ୍ରସ୍ତୁତ କରିବି। ତ ଏଇଠି ମୁଁ ସବୁ ଆଣ ନେଇନାହିଁ, ମୋତେ ଯେତିକି ଦରକାର ମୁଁ ସେତିକି ହିଁ ନେଇଛି। ତ ଏଇଠି ମୁଁ ଆଣକୁ ଭଲସେ ଫେଣ୍ଟି ଦେଇଛି ହାତରେ। ଆଉ ଏବେ ମୁଁ ଗୋଟି ଗୋଟିକ ପିଠା ଗଢ଼ି ନେବି। ଆଉ ଏଇଠି ମୁଁ ନେଇଛି ହଳଦୀ ପତ୍ର। ତ ହଳଦୀ ପତ୍ରରେ ମୁଁ ପିଠା ବନେଇବି। ତ ଦେଖନ୍ତୁ, ମୁଁ ପତ୍ରକୁ ଭଲସେ ଧୋଇକି ଆଣିଛି। ତ ସେଥିରେ ମୁଁ ଏବେ ଦେଇଦେଉଛି। ଏମିତି ହିଁ ଦେବି। ତ ବେଶୀ ପାଣିଆ କଲେ ଆମର ପତ୍ର ବାହାର ପଟକୁ ପଳେଇବ, ସେଥିପାଇଁକି ମୁଁ ବେଶୀ ଏଠି ପାଣିଆ କରୁନାହିଁ। ଏବେ ମୁଁ ସେଥିରେ ଦେଇଦେଉଛି ଛଉ। ଏମିତି ହିଁ ଫୋଲ୍ଡ କରିନେବି। ତ ଏଇଠି ଦେଖନ୍ତୁ, ପିଠା ତିଆରି କରିବା ପାଇଁକି ମୁଁ ଏଠି ଇଟିଲି ଛାଞ୍ଚ ବସେଇ ନେଇଛି। ତ ଇଟିଲି ଛାଞ୍ଚରେ ହିଁ ମୁଁ ପିଠା ବନେଇବି। ଏବେ ମୁଁ ସେଥିରେ ଦେଇଦେଉଛି ପିଠା। ତ ଏଇଟା ମୋର ଛୋଟ ଇଟିଲି ଛାଞ୍ଚ, ଏଥିରେ ବେଶୀ ଦେଇପାରିବି ନାହିଁ। ଦେଇଦେଉଛି ତାପରେ ଆଉ ଗୋଟେ। ଏବଂ ସେଥିରେ ଆଉ ଗୋଟେ ଛାଞ୍ଚ ଦେଇଦେବି। ଏବେ ମୁଁ ସେଥିରେ କଭର୍ ଦେଇଦେଉଛି। ଏଠି 10 ମିନିଟ୍ ପରେ ମୁଁ କଭର୍ ଖୋଲିବି। ତ ଏଇଠି ଦେଖନ୍ତୁ, ପିଠା ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଏବେ ତ ଖୋଲି ହେବନି, ଯେ ଟିକେ ଥଣ୍ଡା ହେଲେ ତାପରେ ଯାଇ ଆମେ ଖୋଲିବା ତାକୁ। ତ ଏଇଠି ମୁଁ କଭର୍ ଖୋଲି ଦେଉଛି, ପ୍ରାୟତଃ ଥଣ୍ଡା ହେଇ ଆସିଲାଣି। ଦେଖିବା କେମିତି ହେଇଛି। ଏବେ ମୁଁ ସବୁ ପିଠା ଗୁଡ଼ିକ ବାହାର କରିନେବି। ପିଠା ଆମର ଏଠି ବହୁତ ପରଫେକ୍ଟ ବନିଯାଇଛି। ତ ଦେଖନ୍ତୁ, ପୁର ବି ଆମର ବହୁତ ସୁନ୍ଦର ଦିଆହେଇଛି।
ଆଉ ଗୋଟେ ମୁଁ ଛଡ଼େଇକି ଦେଖାଉଛି, ଦେଖନ୍ତୁ। ପିଠା ଆମର ବି ଗରମ ଅଛି, ଏବେ ଥଣ୍ଡା ହେଇନାହିଁ। ପିଠା ଆମର ବହୁତ ସୁନ୍ଦର ହେଇଛି। ତ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶାର ପାରମ୍ପରିକ ଏଣ୍ଡୁରି ପିଠା। କିନ୍ତୁ ଆଜି ପ୍ରଥମାଷ୍ଟମୀ, ସେଥିପାଇଁ କି ଘରେ ଘରେ ଏଣ୍ଡୁରି ପିଠା ତିଆରି ହେଉଛି। ତ ସେଥିପାଇଁ ମୁଁ ବି ବନେଇଛି। ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।